ସରିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। କନକ୍ଲେଭରେ ଆସିଲା ଆଶାଠାରୁ ଦୁଇଗୁଣା ପୁଞ୍ଜିନିବେଶର ପ୍ରସ୍ତାବ। ହେଲେ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଆସିଥିବା ପ୍ରସ୍ତାବକୁ କିଭଳି ଶୀଘ୍ର କାର୍ଯ୍ୟକାରୀ କରିବେ। ସେପଟେ 5 ଦିନର ଏହି ଶିଳ୍ପ ମହାକୁମ୍ଭକୁ ନେଇ ବ୍ୟବସାୟୀ ବେଶ ଉତ୍ସାହିତ। ସରିଲା 5 ଦିନର ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଥିଲା 2016ର ପ୍ରଥମ ସଂସ୍କରଣଠାରୁ ବେଶ୍ ସଫଳ। ସରକାରୀ ସୂଚନା ଅନୁସାରେ ଏଥର ରାଜ୍ୟ ସରକାର 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆଶା ରଖିଥିଲେ। ହେଲେ ଏଥର ପ୍ରାୟ 5 ଲକ୍ଷ କୋଟିର ସାମଗ୍ରିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ସବୁଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ରଖିଛି ହଳଦିଆ ପୋର୍ଟ, ଯାହାର ପରିମାଣ ରହିଛି 70,000 କୋଟିରୁ ଅଧିକ। ଏବେ ଆସିଥିବା ପ୍ରସ୍ତାବକୁ ତ୍ୱରାନ୍ୱିତ କରିବା ଦିଗରେ ସରକାର ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ଆମେ କେବେ ଆଶା କରୁନଥିଲୁ ଏତେ ପରିମାଣରେ ହେବ ବୋଲିକିରି। ଆମେ ବି କେତେ ଜାଗାରେ ଦେଖିଛୁ, ମୁମ୍ବାଇ, ଦିଲ୍ଲୀ ଏଇଭଳି ଜାଗାରେ this kind of conclave ହୁଏ, but for Odisha this first time and the response is tremendous.
ଫଙ୍କସନାରିଜ୍ ମାନେ ଅଛନ୍ତି ଯେ single window system ସେମାନେ ଆପ୍ଲାଏ କଲେ ତା ଯାହା ଆବଶ୍ୟକ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଦେଲେ ଆମେ ତା ଉପରେ ସବୁ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ଯେତେ ଚଞ୍ଚଳ ହେଇପାରିବ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଚେଷ୍ଟା କରାଯିବ।
ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ରିଲାଏନ୍ସ କମ୍ପାନୀଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ଶିଳ୍ପୋଦ୍ୟୋଗୀ। 15ଟି ବିଭାଗରେ ବହୁ ସଂଖ୍ୟକ ଷ୍ଟାର୍ଟଅପ୍ ବିଜନେସ୍ରେ ଥିବା ଶିଳ୍ପୋଦ୍ୟୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଆମ ଭଳିଆ ଷ୍ଟାର୍ଟଅପ୍ସ ପାଇଁ ଏମିତି ପ୍ରୋଗ୍ରାମ ବହୁତ ହି ଭଲ, କାହିଁକିନା ଆମକୁ ଆକ୍ଚୁଆଲି ରିଏଲ୍ ଟାଇମ୍ ଫିଡ଼ବ୍ୟାକ୍ ମିଳିପାରୁଛି ଏଇଠି କି ପ୍ରଡ଼କ୍ଟଟା କ'ଣ ଇମ୍ପ୍ରୁଭ୍ ହେଇପାରିବ କି ଲୋକଙ୍କୁ କେତେ ପସନ୍ଦ ଆସୁଛି ନାହିଁ। ଏଯାଏଁ ତ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ହିଁ ମିଳିଛି।
ଇଭେଣ୍ଟରେ ମୋଷ୍ଟ ଅଫ୍ the ବଡ଼ କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଯଦି ଆଉ ଆହୁରି ଷ୍ଟାର୍ଟଅପ୍ସ ମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ, ଷ୍ଟାର୍ଟଅପ୍ ମାନଙ୍କୁ ଆଉ ଟିକେ ସପୋର୍ଟ କରାଯାଇପାରିବ କି ଅଦର ଷ୍ଟେଟ୍ସର ଷ୍ଟାର୍ଟଅପ୍ସ ମାନଙ୍କୁ ଇନଭାଇଟ୍ କରାଯାଇପାରିବ, ତ ମେ ବି ସେଇଟା ଗୋଟେ ଆମେ ଗୋଟେ Odisha as open destination for all ସେଇଟା ହେଇପାରିବ ଗୋଟେ ବଡ଼ ଜିନିଷ।
ଆମର ଲୋକାଲ ଏଣ୍ଟରପ୍ରିନିୟର୍ସ ପାଇଁ ଯଦି ଆଉ ଟିକେ ସ୍କୋପ୍ କରାଯାଆନ୍ତା, ସବୁ ଏଣ୍ଟରପ୍ରିନିୟର୍ସ ଓଡ଼ିଶାର ଏଥିରେ ଯୋଗ ଦେଇନାହାନ୍ତି, ଆଉ ଯଦି ସେତିକି କରାଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା।
ସେପଟେ ବହୁ ସଂଖ୍ୟକ ଦର୍ଶକ ମଧ୍ୟ ଏହି ସଂସ୍କରଣକୁ ପ୍ରଶଂସା କରିଛନ୍ତି। ରାଜ୍ୟର ବିକାଶ ଦିଗରେ ଏହା ସହାୟକ ହେବ ବୋଲି କୁହାଯାଇଛି।
ପ୍ରୋଗ୍ରାମଟା ଆୟୋଜନ ହେଇଛି, ତା ଦ୍ୱାରା ନ୍ୟୁ ନ୍ୟୁ ପ୍ରୋଜେକ୍ଟ ଯେଉଁ ଆସୁଛି ଆମ, ଯାହାଦ୍ୱାରା ଆମର ଓଡ଼ିଶାର ଉନ୍ନତି ହେଉଛି, ଆମ ଯେଉଁ ଯୁବକ ଗୋଷ୍ଠୀମାନଙ୍କ ପାଇଁ କିଛି ନୂଆ ନୂଆ ଆଡ଼ଭାନ୍ସ ଆଇଡ଼ିଆ ମଧ୍ୟ ମିଳୁଛି, ଯାହାଫଳରେ ଆମ ଦେଶର ଉନ୍ନତି ହେବା ସହିତ ଆମ ରାଜ୍ୟର ମଧ୍ୟ ଉନ୍ନତି ହେବାରେ ଲାଗିଛି।
बहुत अच्छा है, मतलब कि बहुत उन्नति की दिके चल रहा है उड़ीसा में। तो मैं चाहती हूँ कि नेक्स्ट टाइम जो हो वो भी और अच्छा हो।
ଏହି 5 ଦିନିଆ ଶିଳ୍ପ ମହାକୁମ୍ଭ ରାଜ୍ୟର ଶିଳ୍ପୋଦ୍ୟୋଗୀମାନଙ୍କୁ ବହୁମାତ୍ରାରେ ଉତ୍ସାହିତ କରିଛି, ଯାହା ଆଗକୁ ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ଏବେ ଅପେକ୍ଷା 2020 ନଭେମ୍ବର 30କୁ, ଯେଉଁ ସମୟରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।